ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମର ଘରେ ଧନହାନି ହେବାର କାରଣ କ'ଣ। ଧନହାନି ହେବାର ମୁଖ୍ୟତଃ ଦୁଇ ତିନିଟି କାରଣ ଥାଏ। ପ୍ରଥମ କାରଣ, ଯଦି ଆପଣଙ୍କ ଘରର ପାଣି ଟେପ୍ କିମ୍ବା ବାଥରୁମରେ ଯେଉଁ ପାଣି ଟେପ୍ ଲାଗିଥାଏ, ସେ ଟେପ୍ ବନ୍ଦ କଲା ପରେ ମଧ୍ୟ ଯଦି ସେଥିରୁ ପାଣି ଝରୁଥାଏ, ତାହେଲେ ଆପଣ ଯେତେ ବି ରୋଜଗାର କରନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଧନ ରହିବ ନାହିଁ। ଦ୍ୱିତୀୟ କାରଣ, ଯଦି ଆପଣ ଘରର ଦକ୍ଷିଣ ପୂର୍ବ ଦିଗରେ କୌଣସି ପାଣି ଟେପ୍ କିମ୍ବା ପାଣି ଟାଙ୍କି ଲଗେଇଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଖରେ ଯେତେ ରୋଜଗାର କଲେ ମଧ୍ୟ ଧନ ରହିବ ନାହିଁ। ତୃତୀୟ କାରଣ, ଯଦି ଆପଣଙ୍କ ଘରର ପାଇଖାନା ଘରର ପଶ୍ଚିମ ଦିଗରେ କିମ୍ବା ବାୟୁକୋଣରେ ନ ହୋଇ ଅନ୍ୟ କୌଣସି ଜାଗାରେ ହୋଇଥାଏ, ତାହେଲେ ମଧ୍ୟ ଆପଣ ଯେତେ ବି ରୋଜଗାର କରନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଧନର ଅଭାବ ଦେଖାଯିବ। ଚତୁର୍ଥ କାରଣ, ଯଦି ଆପଣଙ୍କ ଟଙ୍କା ବାକ୍ସ କିମ୍ବା ଟଙ୍କା ଆଲମିରାର ମୁହଁ ଉତ୍ତର ଦିଗକୁ ନ ହୋଇ ଅନ୍ୟ କୌଣସି ଦିଗକୁ ହୋଇଥାଏ, ତାହେଲେ ମଧ୍ୟ ଆପଣ ଧନହାନିର ଶିକାର ହେଇପାରନ୍ତି। ଆଶା କରୁଛି ଆପଣ ଏ ଟିପ୍ସ ଗୁଡ଼ିକ ଜାଣି କାମରେ ଲଗେଇବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।